ଜନ ଆକ୍ରୋଶ ମହିଳା ସମାବେଶରେ 5000ରୁ ଉର୍ଦ୍ଧ୍ୱ ମହିଳା ଏ ସମାବେଶରେ ଯୋଗ ଦେବେ। ମହିଳା କିପରି ସୁରକ୍ଷିତ ରହିବେ, ମହିଳା କିପରି ସଶକ୍ତିକରଣ ହେବେ, ମହିଳା କିପରି ସ୍ୱାବଲମ୍ବୀ ହେବେ, ମହିଳା କିପରି ସମୃଦ୍ଧ ହେବେ, ମହିଳା ତାଙ୍କୁ ଦୟାର ବସ୍ତୁ ନ ଭାବନ୍ତୁ, ତାଙ୍କର ନିଜର ଅଧିକାର ପାଇଁ ଏ ସମାବେଶ ଅନୁଷ୍ଠିତ ହେଉଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଯୋଉ ଉଡ଼ାନ ଲଗେଇଥିଲେ, ମହିଳାଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଉପରେ ଇଣ୍ଡି ମେଣ୍ଟ, କଂଗ୍ରେସ ସହଯୋଗୀ ଦଳ ସେଥିରେ ରୋକ ଲଗେଇ ଦେଇଛନ୍ତି। ନାରୀ ଶକ୍ତି ଅଧିନିୟମ ବିଲ୍କୁ ସଂସଦରେ ପାରିତ ନ କରେଇଦେବା ବିରୋଧୀ ଯୋଉ ବିରୋଧ କରିଛନ୍ତି, ସେଇ ବିରୋଧୀଙ୍କର ଆବାସରେ କାଲି ଜନ ଆକ୍ରୋଶ ମହିଳା ସମାବେଶରେ 5000ରୁ ଉର୍ଦ୍ଧ୍ୱ ମହିଳା ଏ ସମାବେଶରେ ଯୋଗ ଦେବେ। ଏ ମହିଳା ସମାବେଶରେ ମଧ୍ୟ ଆମର ସାଂସଦ ଅନିତା ଶୁଭଦର୍ଶିନୀ ମହୋଦୟା ମଧ୍ୟ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଛନ୍ତି। ମହିଳାଙ୍କ ପାଇଁ ତ ସବୁ ପ୍ରକାର ଯୋଜନା ହେଇଛି। ମହିଳା, ମୁଁ ବି ଜଣେ ମହିଳା। ମହିଳା କିପରି ସୁରକ୍ଷିତ ରହିବେ, ମହିଳା କିପରି ସଶକ୍ତିକରଣ ହେବେ, ମହିଳା କିପରି ସ୍ୱାବଲମ୍ବୀ ହେବେ, ମହିଳା କିପରି ସମୃଦ୍ଧ ହେବେ, ଏଇ ତ କଥା। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କର ସବୁ ଯୋଜନା ତ ମହିଳା ମାନଙ୍କ ପାଇଁ ସମର୍ପିତ। ଏଇ ତ ଉଦ୍ଦେଶ୍ୟରେ ଆପଣ ଗାଁର ମହିଳାଟିଏ, ପଞ୍ଚାୟତର ମହିଳାଟିଏ ଯେତେବେଳେ ପାର୍ଲାମେଣ୍ଟରେ ନିଜର ଲ ମେକର ବନିବ, ଏଇ ତ ଖୁସିର ବିଷୟ। ଏଇ ଖୁସିର ରୋକ କିଏ ଲଗେଇଥିଲେ? ଏଇ ରୋକ ତ କଂଗ୍ରେସ ସହଯୋଗୀ ମେଣ୍ଟ ତ ଲଗେଇଥିଲା ନା, ଇଣ୍ଡି ମେଣ୍ଟ ତ ଲଗେଇଥିଲା। ତାଙ୍କୁ ଲାଗୁଛି ଯେ ପ୍ରିୟଙ୍କା ଗାନ୍ଧୀ ସଶକ୍ତ ହେଇଗଲେ ଦେଶର ମହିଳା ସଶକ୍ତ ହେଇଯିବେ। ତାଙ୍କୁ ଲାଗୁଛି ଡିମ୍ପଲ ଯାଦବ ସଶକ୍ତିକରଣ ହେଲେ ମହିଳା ସଶକ୍ତିକରଣ ହେଇଯିବେ। କିନ୍ତୁ ଗାଁର ମହିଳାଟିଏ ଯଦି ପାର୍ଲାମେଣ୍ଟରେ ଅଂଶୀଦାରୀ ହବ, ଏଠିର ଅସୁବିଧାଟା କାହାର ହଉଛି? ଗୋଟେ ପୁରୁଷ ନେତାର ଅସୁବିଧା ହଉଛି। ତାଙ୍କ ମନ ଭିତରେ ଏ ମନ ଭାବନା କେବଳ କଂଗ୍ରେସର ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ହବା ସମୟରୁ ତ ମହିଳାମାନେ ସୁରକ୍ଷିତ। ଆପଣ ଆଜି ଦେଖୁଛନ୍ତି, 17 ଲକ୍ଷ ମହିଳା ଆଜି ଲକ୍ଷପତି ଦିଦି ହେଇଛନ୍ତି। ଆଜି ମହିଳା ତ ଦେଶର ଉଡ଼ାନର ଭାଗିଦାରୀ ବନିଛନ୍ତି। ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ମହିଳା ସବୁ ପ୍ରକାର ଆଗରେ ଅଛନ୍ତି। ଆଉ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ବି କାର୍ଯ୍ୟକ୍ରମ କରିଛନ୍ତି, ସେ ତିନି ତଲାକର କଥା ହଉ, ପ୍ରଧାନମନ୍ତ୍ରୀ ଆବାସର କଥା ହଉ, ରେସନ କାର୍ଡର କଥା ହଉ, ସ୍ୱଚ୍ଛ ଭାରତର କଥା ହଉ, ଉଜ୍ଜଳା ଗ୍ୟାସର କଥା ହଉ, ସବୁ କାମ ତ ଆଜ୍ଞା ମହିଳା ମାନଙ୍କ ପାଇଁ ହେଇଛି। ମହିଳା କୋଉଠି ପଛରେ ଅଛନ୍ତି? ମହିଳା ଆଗକୁ ବଢିବା ପାଇଁ ତ ସ୍କୋପ ଦେଇଥିଲେ, ଯୋଉ ସ୍କୋପକୁ ଇଣ୍ଡି ମେଣ୍ଟ ବିରୋଧୀ କରିଥିଲା। ଆଉ ସଂସଦରେ ଟେବୁଲ ବାଡେଇକି ଏପ୍ରିଲ 17 ତାରିଖ ଦିନ ଯୋଉ ହସିକି ଏଇ କଥାକୁ ଉଡେଇ ଦେଇଥିଲା, ଏ ଏପ୍ରିଲ 17 ତାରିଖକୁ ଏକବିଂଶ ଶତାବ୍ଦୀର ମହିଳା କେବେ ବି ଭୁଲି ପାରିବେ ନାହିଁ। କାରଣ ଏଇ ମହିଳା ଦେଶର, ଭାରତର ପ୍ରତ୍ୟେକ ଘଟଣା ଉପରେ ନଜର ରଖନ୍ତି। ଆଉ ସେଦିନ ମଧ୍ୟ ଟିଭିରେ ଏଇ ଘଟଣାକୁ ସେ ନଜର ରଖିଥିଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।